ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ମାଓ ଆକ୍ରମଣରେ ଆଇଟିବିପିର ଦୁଇ ଯବାନ ଶହୀଦ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କାଡ଼େମେଟାରେ ମାଓ ହମଲା ହୋଇଛି। ଆମ୍ବୁସ ଲଗାଇ ଯବାନଙ୍କ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ଗୁଳିମାଡ଼ରେ ଦୁଇ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଏପରିକି ଯବାନଙ୍କଠାରୁ ମାଓବାଦୀମାନେ ବନ୍ଧୁକ ଓ ଗୁଳିଗୋଳା ଛଡ଼ାଇ ନେଇଥିବା ସୂଚନା ମିଳିଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଧାକର ସିନ୍ଦେ ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୁରୁମୁଖ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ସାରା ବିଶ୍ୱର ସମସ୍ତେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ଆତଙ୍କବାଦ ପ୍ରସଙ୍ଗରେ ଏହା କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଆତଙ୍କବାଦକୁ ନେଇ ସେ କହିଛନ୍ତି, ଭାରତ ବହୁ ବର୍ଷ ହେଲା ଆତଙ୍କବାଦର ସମ୍ମୁଖୀନ ହୋଇଆସୁଛି। 2008ର ମୁମ୍ବାଇ ଆକ୍ରମଣ ହେଉ କି 2016ର ପଠାନକୋଟ ଆକ୍ରମଣ ବା 2019ର ପୁଲୱାମା, ଭାରତ ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି। ତଥାପି ଏହାର ମୁକାବିଲାରେ ନୂଆଦିଲ୍ଲୀ କୌଣସି ସାଲିସ କରିନାହିଁ। ଆତଙ୍କବାଦ ସାରା ବିଶ୍ୱର ଶାନ୍ତି ଓ ସୁରକ୍ଷା ପ୍ରତି ବିପଦ। ମିଳିତ ଜାତିସଂଘର ନେତୃତ୍ୱରେ ଏହାର ମୁକାବିଲା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ପରୋକ୍ଷରେ ପାକିସ୍ତାନକୁ କଟାକ୍ଷ କରି ସେ କହିଛନ୍ତି, ହକାନି ନେଟୱାର୍କର କାର୍ଯ୍ୟକଳାପ ବଢ଼ିଛି। କେତେକ ଦେଶର ପ୍ରଚ୍ଛନ୍ନ ସହାୟତାରେ ଭାରତ ଓ ଆଫଗାନିସ୍ତାନରେ ଚାଲିଛି ଜୈସ ଏ ମହମ୍ମଦ ଓ ଲସ୍କର ଇ ତୋଇବାର ଗତିବିଧି। ଆଇଏସ୍ଆଇଏଲ୍ ଖୋରାସନ ମଧ୍ୟ ବଢ଼ି ଚାଲିଛି। ଆଫଗାନିସ୍ତାନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଆଞ୍ଚଳିକ ସ୍ତରରେ ତଥା ସାରା ବିଶ୍ୱର ଶାନ୍ତି ଓ ସୁରକ୍ଷା ପାଇଁ ବିପଦ। ତେଣୁ ଆତଙ୍କବାଦ ବିରୋଧରେ ଏକାଠି ହେବା ପାଇଁ ସବୁ ଦେଶକୁ ଆହ୍ୱାନ ଦେଇଛନ୍ତି ଜୟଶଙ୍କର। ଏହା ସହିତ କମ୍ପ୍ରିହେନ୍ସିଭ୍ କନଭେନସନ୍ ଅନ୍ ଇଣ୍ଟରନ୍ୟାସନାଲ ଟେରୋରିଜିମକୁ ଗ୍ରହଣ କରିବା ପାଇଁ ସବୁ ଦେଶକୁ ସେ ଅପିଲ କରିଛନ୍ତି।
The Secretary General's
Thank you, Your Excellency. And
Of both challenges and casualties. We must never compromise with this evil. There cannot be any exception or any justification for any act of terrorism, regardless of motivations behind such acts.
हमारे भारत के काफ़ी पुराने ताल्लुकात रहे हैं अफ़गानिस्तान से। हमने काफ़ी सारे एक दोस्त के तौर पर काफ़ी मदद की है अफ़गानिस्तान की, काफ़ी सारे प्रोजेक्ट्स हमारे हैं वहाँ पर। और इन सारी चीज़ों को ध्यान में रखते हुए ये बहुत ज़रूरी है कि हमने ये समझना चाहिए कि आतंकवाद का कोई धर्म नहीं होता।
ଏଣିକି ବୁଥ୍ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ସିଲ୍ କରି ବ୍ଲକରେ ରହିବ। ଆଉ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଗଣତି ହେବ। ପଞ୍ଚାୟତରାଜ ବିଭାଗ କାଉଣ୍ଟିଂ ନେଇ ନୂଆ ନିୟମ ଆଣିବାକୁ ଯାଉଛି। ଏଥିପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଅଭିଯୋଗ ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ସଂଶୋଧନ ରୁଲ୍ 2021 ଅନୁସାରେ ଭୋଟ ଗ୍ରହଣ ଦିନ ହେବନି କାଉଣ୍ଟିଂ। ନୂଆ ନିୟମ ଅନୁସାରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର, ପ୍ରାର୍ଥୀ କିମ୍ବା ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବାଲଟ ବକ୍ସ, ଅନ୍ୟାନ୍ୟ ପେପର ସିଲ୍ କରିବେ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ କାଉଣ୍ଟିଂ ହେବ। ଏହାକୁ ସେଣ୍ଟ୍ରାଲ କାଉଣ୍ଟିଂ କୁହାଯିବ। ପ୍ରାର୍ଥୀ ଏବଂ ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ଗଣତି ହେବ। ପୂର୍ବରୁ କିନ୍ତୁ ଏହି ବ୍ୟବସ୍ଥା ନଥିଲା। 2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯେଉଁଦିନ ଭୋଟଗ୍ରହଣ ହୋଇଥିଲା, ସେଦିନ ହିଁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ କିଏ ଜିତିଛି ଓ କିଏ ହାରିଛି ତାହା ଜଣାପଡ଼ିଯାଉଥିଲା। ଏବେ କିନ୍ତୁ ତାହା ହେବ ନାହିଁ। ହେଲେ ଏଥିପାଇଁ ଏଥର ଅଧିକ ବ୍ୟାଲଟ ବକ୍ସ ଆବଶ୍ୟକ ପଡ଼ିବ। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକ ବ୍ୟାଲଟ ବକ୍ସ ବଢ଼ାଇବାକୁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ରାୟଗଡ଼ା ନୂତନ ରେଳ ଡିଭିଜନର କାର୍ଯ୍ୟ ଆଗେଇ ଚାଲିଛି। ଏହା ସହିତ ପ୍ରସ୍ତାବିତ ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଓ ରାଜ୍ୟର ସମସ୍ତ ଅଧପନ୍ତରିଆ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଏଥିପାଇଁ ସମସ୍ତଙ୍କ ସହଯୋଗରେ ସାମୂହିକ ବିକାଶ ହୋଇପାରିବ ବୋଲି କହିଛନ୍ତି ରାୟଗଡ଼ା ଗସ୍ତରେ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ରାୟଗଡ଼ାରେ ଯାହା ବୁଲିଛି, ଏବେ ସମସ୍ତଙ୍କର ସହିତ ଯାହା ଇଣ୍ଟରାକ୍ସନ କଲି, ଗୁଡ଼ାଏ ବିଷୟ ମୋ ନଜରକୁ ଆସିଛି, ମୋ ଧ୍ୟାନକୁ ଆସିଛି। ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତିରୁନେଲଭେଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେ ଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି। ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ। ଏଇ ଏରିଆରେ କନେକ୍ଟିଭିଟି, ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ।
ବିଧାନସଭା ଅଧିବେଶନ ପୂର୍ବରୁ ଆସନ୍ତା ଅଗଷ୍ଟ 27ରେ ବସିବ ସର୍ବଦଳୀୟ ବୈଠକ। ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପ୍ଟେମ୍ବର 1ରୁ ବିଧାନସଭା ଅଧିବେଶନ ଥିବାରୁ ଏହା ପୂର୍ବରୁ ବୈଠକ ଆହ୍ୱାନ କରାଯାଇଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ଆଜି ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ପଚରାଉଚରା କରିଛି। ପ୍ରାୟ 3 ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ମୋତେ ପଚାରିଲେ ମୁଁ ତାର ଆନ୍ସର ଦେଇସାରିଛି।
ଆପଣ ପ୍ରଥମ ଦିନରୁ ସେ ଗୋଟିଏ ଉତ୍ତର ଦେଉଛନ୍ତି। ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଛନ୍ତି ଆପଣ ବିଦ୍ୟାଙ୍କୁ ସବୁ ଶିଖେଇଥିଲେ ବୋଲି। କ'ଣ କହିବେ ସେ ନେଇ? ଚାଲ ସାଇଡ୍ ଛାଡ଼।
ଆପଣ ଯାହା ମୋତେ ପଚାରିଛନ୍ତି ମୁଁ ତାହା କହିସାରିଛି।
ଏସ୍ଏଫ୍ ସୌମ୍ୟରଞ୍ଜନ ପୋଡ଼ି ହୋଇ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ମମତା ପଣ୍ଡା ସେଠାରେ ଉପସ୍ଥିତ ଥିଲେ। ଏମିତିକି ସୌମ୍ୟରଞ୍ଜନଙ୍କୁ ଆମ୍ବୁଲାନ୍ସରେ ନେବାବେଳେ ତାଙ୍କ ଗାଡ଼ିକୁ ମଧ୍ୟ ମମତା ଦୀର୍ଘ ସମୟ ଅଟକାଇ ରଖିଥିବା ମୃତ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ।
ରାଣୀ ପଣ୍ଡା ତ ଆମେ ମୂଳରୁ କହିଛୁ ଯେ ମମତା ରାଣୀ ପଣ୍ଡା ୟା ଭିତରେ ପୁରା ଇନଭଲ୍ଭ ଅଛନ୍ତି। ସେ କେସ୍କୁ ଅଦର ଡିରେକ୍ସନ୍ ନେବା ପାଇଁ ସେ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରୁଛନ୍ତି। ସିଏ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ଦୋଷୀ। ବିଦ୍ୟାଭାରତୀ ପଣ୍ଡା ସହିତ ସିଏ ବି ନିଜେ ଦୋଷୀ। ନ୍ୟାୟ ମିଳିବ ବୋଲି ଆମେ ତ ଯାଇ ଆମର ଏଇ ଯେଉଁ ଦେଢ଼ ମାସ ହେଲାଣି ଆମେ ଯେଉଁ କଷ୍ଟରେ ଗତି କରୁଥିଲୁ ଏବଂ ଯେଉଁ ଭରସା ଆମର ପୋଲିସ ଉପରୁ କଟିଯାଇଥିଲା, ପୋଲିସ ନିଜେ ଯଦି ଇନଭଲ୍ଭ ହେବେ ଏମିତି ଦୋଷୀକି ଲୁଚେଇବା ପାଇଁ, ଆମେ କାହା ପାଖରୁ ନ୍ୟାୟ ଆଉ ଆଶା କରିବୁ ତ?
କିନ୍ତୁ ଏତେ ଅନ୍ଧାର ରାତିରେ ଉଚ୍ଚ ପାଚେରୀ ଡେଇଁ ଛାତ୍ରୀ ଜଣକ ଆସିଲେ କେମିତି? ସେ ଆତ୍ମହତ୍ୟା କରିଥିବେ ବୋଲି ମୁଁ ଭାବିପାରୁନାହିଁ ବୋଲି ମୃତ ଛାତ୍ରୀଙ୍କ ବାପା କହିଛନ୍ତି। ମନକୁ ମନ ସେ ଫାର୍ମ ହାଉସ୍କୁ ଆସିଥିବ ବୋଲି ଭାବିପାରୁନି। କୌଣସି ଲୋକେ ହୁଏତ ତାକୁ ପ୍ରଲୋଭିତ କରି ଆଣିଥାଇ ପାରନ୍ତି ବୋଲି ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି।
ଯେତେବେଳେ ଫାର୍ମ 8ଟାରେ ଆସିଲି ମୋର ଡ୍ୟୁଟି କରିବାକୁ, ତାପରେ ଆସିକି ସବୁ ଘର ଫର ଖୋଲାଖୋଲି କଲି, ଯେଉଁ ଗୁହାଳ ଘର, ସେଇଠୁ କଣ୍ଟେନର ଘର, ତାପରେ ଇଏ ମଟର ଘର। ଯେତେବେଳେ ଆସିଲି ଚାବି ଖୋଲିବାକୁ, ଦେଖିଲି ଗୋଟେ ସବୁ ଗୋଟେ ଭଳି କ'ଣ କ'ଣ ଭାସୁଛି। ତାପରେ ମୁଁ ଆମ ସାର୍ଙ୍କୁ ଫୋନ୍ କଲି ଡାଇରେକ୍ଟ। ଆଉ ସେଇଟା
ଝିଅକୁ ଆଗରୁ କେବେ ଫାର୍ମ ହାଉସରେ ଦେଖିଛ?
ନାଇଁ, ଏଗୁଡ଼ା ମୁଁ କାହାକୁ ଚିହ୍ନିନି କି ଦେଖିନି।
କେବେ ଆସିଛି?
ନା, ଆମର ତ ସଦାବେଳେ ଚାବି ପଡ଼ୁଛି ନା, ଭିତରେ ଆମର ଲୋକ ପଶିଗଲା ପରେ ବନ୍ଦ, ଆଉ ବାହାର ଲୋକ କେହି ଆଲାଉ ନାହିଁ।
ଜେଇ ପରୀକ୍ଷାରେ ତାର ଟିକେ ଖରାପ ହୋଇଥିଲା। ସେ ବହୁତ ମେଧାବୀ ଥିଲା ଏବଂ ଭଲ ଆର୍ଟ ବି କରୁଥିଲା। ପାଠପଢ଼ା ନେଇ ଘର ତରଫରୁ ତା ଉପରେ ପ୍ରେସର ନଥିଲା ବୋଲି ଛାତ୍ରୀଙ୍କ ବାପା କହିଛନ୍ତି।
ସିଏ ମୁହଁ ମାଡ଼ି ତଳକୁ ଆକ୍ଚୁଆଲି ଭାସୁଥିଲା ବଡ଼ିଟା। ତ ତାଙ୍କ ବାପାଙ୍କୁ ମୁଁ ଡାକିଲି, ଡାଉଟ୍ ହେଲା ମୋତେ, ତାଙ୍କ ବାପାଙ୍କୁ ଖବର ଦେଲି ଯେ ଆପଣ ଆସନ୍ତୁ ଟିକେ ଫାର୍ମ ହାଉସ୍ ଭିତରକୁ। ତାଙ୍କ ବାପା ଆସିଲେ। ତାପରେ ବାପାଙ୍କ ପ୍ରେଜେଣ୍ଟରେ ଆମେ ଖୋଲିକିରି ଉପରକୁ ଉଠେଇ ମୁହଁ ଦେଖିଲା ବେଳକୁ ତାଙ୍କ ଝିଅର ବାହାର ପଟେ ଯେଉଁ ପାଚେରୀ ଅଛି, ତା ସ୍ମଲ୍ ହାଇଟ୍ରେ ବି ପାଚେରୀ ଅଛି ଲେଫ୍ଟ ସାଇଡ଼୍ରେ, ତ ସେ ପାଚେରୀ ଡେଇଁକି ଆସିଥିବ ବୋଲି ଆମେ ସନ୍ଦେହ କରୁଛୁ। ତାପରେ ଆମେ ସକାଳେ ଗୋଟେ ଫୁଟେଜ୍ ଦେଖୁଥିଲୁ ଯେ ସିଏ ରାସ୍ତା ପାର ହେଇକି ଏପଟକୁ ଆସିଥିଲା ଝିଅ ଏକୁଟିଆ। ତ ଆମକୁ ଡାଉଟ୍ ହେଉଛି ସେ ଏପଟେ ଆସିକି ସେ ଯେଉଁ ଦୋକାନ ପାଖରେ ବୋଧେ ଡେଇଁ ପଡ଼ିଛି, ଛୋଟ ପାଚେରୀ ଅଛି ସେଠି ଡେଇଁ ହେବ, ସେଇ ପାଚେରୀ ଡେଇଁ ଭିତରକୁ ଆସିଥିବ, ଆସିକି ଏ ଜିନିଷ କରିଛି। ନିଶ୍ଚିତ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଆମର କଜ୍ଟା କ'ଣ ଜଣାପଡ଼ିଯିବ, ଏ ଡ୍ରାଉନିଂ କି ନୁହେଁ, ସଫିସିଏଣ୍ଟ କଜ୍ ଜଣାପଡ଼ିଯିବ।